ସବୁବେଳେ ଡାଲି ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତ ଏଇ ରେସିପିଟିକୁ ଦେଖନ୍ତୁ ଆଉ ଗୋଟେ ଥର ଟ୍ରାଏ କରିବେ। ଦେଖିବେ ଏ ରେସିପିଟି ସମ୍ପୂର୍ଣ୍ଣ ଅଲଗା ସ୍ୱାଦ ଆଣିବ। ନମସ୍କାର, ଲୋନେସ୍ ପସନ୍ଦ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା ଆମ୍ବ ଆଉ ହରଡଡାଲିର ଗୋଟେ ରେସିପି, ଯେଉଁ ରେସିପିଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିବ ଆଉ ଏ ବନେଇବା ଏକଦମ ସହଜ। ତାହେଲେ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ଏଇ ରେସିପି ପାଇଁ ପ୍ରଥମେ ଆମେ ନେବା କଞ୍ଚା ଆମ୍ବ। ମୁଁ ଏଇଠି ତିନିଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଏଇ ଆମ୍ବର ଉପର ମୁଣ୍ଡକୁ କାଟିକି ବାହାର କରିନେବା। ତାପରେ ଆମ୍ବର ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ସାରିକି ଆମେ ଏ ଆମ୍ବକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି କାଟିଦେବା। ଏଇ ଆମ୍ବର ଯେଉଁ ଟାକୁଆଟା ଥିବ, ସେ ଟାକୁଆକୁ ବାହାର କରିନେବା। ତାପରେ ଆମେ ଗୋଟେ ଆମ୍ବକୁ ମୁଁ ଏଇଠି ଚାରି ଫାଳ କରିକି କାଟିଛି। ଆପଣମାନେ ଏଇଭଳି ଭାବରେ ଆମ୍ବକୁ କାଟିବେ। ବହୁତ ଛୋଟ କରିବେନି କିମ୍ବା ବହୁତ ବଡ଼ ଖଣ୍ଡ ମଧ୍ୟ ରଖିବେନି। ଏଇଠି ଆମେ ଆମ୍ବକୁ କାଟିକି ଗୋଟେ ସାଇଡ଼ରେ ରଖିଦେବା। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ସସ୍ ପ୍ୟାନ୍, କାହିଁକିନା ଆମେ ଏଇ ଆମ୍ବକୁ ଟିକେ ସିଝେଇବା ଆଉ ସିଝେଇ ସାରିକି ଆମେ ଏଇ ରେସିପି ବନେଇବା। ତ ଏଇଠି ମୁଁ ଗୋଟେ ସସ୍ ପ୍ୟାନ୍ରେ ଏଇ ଆମ୍ବକୁ ଦେଇଦେଇଛି। ଆମ୍ବ ଦେଇସାରିବା ପରେ ସେଇଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେତିକି କଞ୍ଚା ଲଙ୍କା ଦେବେ। ତାପରେ ମୁଁ ଏଇଠି ଦେଇଦେଇଛି ପାଣି। ପାଣି ଦେବେ ଏମିତି ଯେ ଆମ୍ବ ପୁରା ବୁଡ଼ିକି ରହିବ, କାହିଁକିନା ଆମକୁ 15ରୁ 20 ମିନିଟ୍ ଲାଗିବ ଏଇ ଆମ୍ବ ସିଝିବା ପାଇଁ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଏ ଆମ୍ବକୁ ସିଝେଇ ଦେଇଛି। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ପରେ ଏଇ ଆମ୍ବ ଆମର ପୁରା ସଫ୍ଟ ହେଇଗଲାଣି। ତ ଏଇଭଳି ହେଇଗଲା ପରେ ଆମେ ଏଇ ଆମ୍ବକୁ ଆମେ ଗୋଟେ ପାତ୍ରକୁ ଛାଣିକି ବାହାର କରିକି ରଖିଦେବା। ଏବେ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଆମେ ଯେଉଁ ଆମ୍ବକୁ ସିଝେଇକି ରଖିଥିଲେ, ସେଇ ଆମ୍ବ ଆଉ କଞ୍ଚା ଲଙ୍କାକୁ ଦେଇକି ଆମେ ଏଇ ସବୁକୁ ଟିକେ ଗ୍ରାଇଣ୍ଡ କରିଦେବା। ପୁରା ଏକଦମ ପେଷ୍ଟ କରିକି ନେଇ ଆସିବେ। ଏଇଠି ଦେଖନ୍ତୁ, ମୁଁ ପୁରା ଏଇ ଆମ୍ବକୁ ପେଷ୍ଟ କରିକି ଏଇଠି ରଖିଦେଉଛି। ଏପଟେ ଆମେ ନେବା ସିଝା ଡାଲି। ମୁଁ ଗୋଟେ କପ୍ ଡାଲିକୁ ସିଝେଇକି ପୁରା ଏକଦମ ତାକୁ ମାସ୍ କରିକି ଆଣିଛି। ପୁରା ଏକଦମ ଫେଣ୍ଟି ଦେବେ, ଯେମିତି ପୁରା ଡାଲି ପୁରା ମିଶିଯିବ। ଖଣ୍ଡ ଖଣ୍ଡ ଡାଲି ରଖିବେନି। ଏଇଭଳି ଆମକୁ ପୁରା ଏକଦମ ମିଶି ଯାଇଥିବା ଡାଲି ଦରକାର। ଏଇ ସିଝା ଡାଲିରେ ଆମେ ଯେଉଁ ଆମ୍ବକୁ ସିଝେଇକି ତାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ପେଷ୍ଟକୁ ଏଇ ଡାଲିରେ ଦେଇଦେବା। ଦେଇକି ଆମେ ଏଇ ଡାଲି ସହିତ ସେ ପେଷ୍ଟଟିକୁ ପୁରା ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବକୁ ଗ୍ରାଇଣ୍ଡ କରିଥିଲି, ସେଇ ଜାର୍ରେ ନେଇଛି 2 ଗ୍ଲାସ୍ ପାଣି, କାହିଁକିନା ଆମର ଏଇ ଯେଉଁ ରେସିପିଟା ବନେଇବା ଟିକେ ପାଣିଆ ହେବ। ତ ଏଇଠି 2 ଗ୍ଲାସ୍ ପାଣି ଆମର ସଫିସିଏଣ୍ଟ ହେଇଯିବ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ କ'ଣ କରିବା ନା, ଏଇ ଡାଲିକୁ ଫୁଟେଇବା। ଫୁଟଣ ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲେ ଏଇଠି ଦେଇଦେବା 2 ଚାମଚ ସୋରିଷ ତେଲ। ତାପରେ ଗୋଟେ ଚାମଚ ସୋରିଷ, ଏଇଠି ଦେଇଦେବା ଅଧା ଚାମଚ ଜିରା। ଏ ଜିରା ଆଉ ସୋରିଷ ଟିକେ ଫୁଟିଗଲେ ଏଇଠି ଆମେ ଦେଇଦେବା ଶୁଖିଲା ଲଙ୍କା, 3ରୁ 4ଟି ଶୁଖିଲା ଲଙ୍କା। ଆଉ ଏସବୁକୁ ଟିକେ ଫ୍ରାଏ କରିବା। ଏଇଠି ଦେଇଦେବା ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର 10ରୁ 15ଟି ମୁଁ ନେଇଛି। ତାପରେ ଏଇଠି ନେବା ହେଙ୍ଗୁ। ହେଙ୍ଗୁ ଏଇଠି 2ରୁ 3 ପିଞ୍ଚ ମୁଁ ଦେଇଛି, କାହିଁକିନା ହେଙ୍ଗୁ ଆମର ଏଇ ଯେଉଁ ରସମ ଯେଉଁଟା ଆମେ ଆଜି ବନାଉଛେ, ସେଇଟା ପାଇଁ ନିହାତି ଦରକାର। ତ ଏ ଟିକେ ଫୁଟିଗଲେ ସବୁ ଆମେ ଏଇ ଯେଉଁ ଫୁଟଣଟାକୁ ନେଇକି ଆମେ ଯେଉଁ ଡାଲିଟା ରଖିଥିଲେ, ସେ ଡାଲିରେ ଢାଳିଦେବା। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଚେଙ୍କିରି ସାଉଣ୍ଡ ହେଲା ନା, ଏଇ ସାଉଣ୍ଡଟା ହେବା ଦରକାର, ଯେଉଁଥିରେ କି ଆମର ଏଇ ଡାଲିରେ ଫ୍ଲେଭରଟା ହିଁ ଆଣିବ। ତାପରେ ଆମେ ଏଇ ଯେଉଁ ପ୍ୟାନ୍କୁ ଆଣିକି ଗ୍ୟାସ୍ରେ ରଖିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ସବୁକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ଯେଉଁଥିରେ କି ଏ ଡାଲିର ଫ୍ଲେଭର ଆଉ ଏଇ ଯେଉଁ ଫୁଟଣ ଏସବୁ ପୁରା ମିଶିକି ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଇଏ ଯେତେବେଳେ ଫୁଟିବ ନା, ଦେଖିବେ ଘର ପୁରା ବହୁତ ବଢ଼ିଆ ଭାବରେ ବାସ୍ନା ହେବ। ତ ଏଇଠି ଆଉ ଟିକେ ମୁଁ ପ୍ୟାନ୍କୁ ଧୋଇକି ପାଣି ଦେଇଦେଇଛି। ତାପରେ ମୁଁ ଏଇଠି ଫୁଟିବା ପାଇଁ ଛାଡ଼ି ଦେଉଛି। ଏହି ସମୟରେ ଆମେ ଲୁଣ ଦେବା। ଲୁଣ ଏଇଠି ମୁଁ ବିଟ ଲୁଣ ଦେଇଛି, ଆଉ ଯେତେବେଳେ ଡାଲି ସିଝେଇଥିଲି ସେତେବେଳେ ଗୋଟେ ଚାମଚ ଲୁଣ ଦେଇଥିଲି। ତ ଆମର ଆପଣମାନେ ସ୍ୱାଦ ଅନୁସାରେ ଏମିତି ଲୁଣ ଦେବେ। ତାପରେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ। ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ସିଝା ଡାଲିରେ ଅଧା ଚାମଚ ଦେଇଥିଲି ହଳଦୀ ଗୁଣ୍ଡ, ତ ଏଇଠି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଏଇଠି ମୁଁ କାଶ୍ମୀର ମିର୍ଚି ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ଟିକେ କଲର୍ ଆଣିବ କିନ୍ତୁ ବହୁତ ରାଗ ହେବନି। ଏଇଠି ମୁଁ ଏସବୁକୁ ମିଶାଇ ଦେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। 7ରୁ 8 ମିନିଟ୍ ଫୁଟିଗଲା ପରେ ଆମର ଏଇଠି ଏ ରେସିପି ପୁରା ରେଡ଼ି ହେଇଯିବ। ତ ଦର୍ଶକ ବନ୍ଧୁ, ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏଇଠି ଡାଲି ଫୁଟିଗଲା ପରେ ଆମେ ଲାଷ୍ଟରେ ଦେଇଦେବା ଟିକେ ଗୁଡ଼, କାହିଁକିନା ଟିକେ ଖଟା ମିଠା ଆଡ଼ଜଷ୍ଟ କରିବା ପାଇଁ ଆମେ ଏଇଠି ଗୁଡ଼ ଦେବା। ମୁଁ ଏଇଠି ଗୋଟେ ଚାମଚ ଗୁଡ଼ ଦେଇଛି। ତ ଏଇଠି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଆମେ ଏଇଠି ଦେଇଦେବା କଟା ଧନିଆ ପତ୍ର। ଏସବୁ ଦେଇସାରିଲା ପରେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଆଉ 10ରୁ 15 ମିନିଟ୍ ଦେଖିବେ, ଥଣ୍ଡା ହେଇଗଲା ପରେ ଏ ରସମ ଆମର ପୁରା ରେଡ଼ି ହେଇଗଲା। ୟାର କନସିଷ୍ଟେନ୍ସି ମଧ୍ୟ ଆଉ ଟିକେ ମୋଟା ହେଇଯିବ। ତ ଏଇଠି ଆମର ଏ ରେସିପି ରେଡ଼ି ହେଇଗଲା। ଆପଣମାନେ ଏ ରେସିପିକୁ ଗୋଟେ ଥର ଘରେ ଟ୍ରାଏ କରିବେ, ଦେଖିବେ ଏ ରେସିପିଟି ବହୁତ ହି କମ୍ ସମୟରେ ରେଡ଼ି ହେଇଯିବ। 15 ମିନିଟ୍ରୁ ଅଧିକ ସମୟ ବିଲକୁଲ ଲାଗିବନି। ଆଉ ଆପଣମାନଙ୍କ ଦେଖିବେ ୟାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆପଣମାନେ ଏକ ଭାତ ସାଙ୍ଗରେ ଖାଇବେ, ଦେଖିବେ ୟାର ଗୋଟେ ପୁରା ୟୁନିକ୍ ଟେଷ୍ଟ ଆସିବ। ତ ଆପଣମାନଙ୍କ ପାଖରେ ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।